ବାଣପୁର ବାଲୁଗାଁର ଅଭ୍ୟର୍ଥନା କମିଟିର ସଭାପତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିର ଯେଉଁ ଯୁବ ସମାଜ ପଥଭ୍ରଷ୍ଟ ହୋଇଛନ୍ତି ଏବଂ ଦିଗହରା ହୋଇଛନ୍ତି, ଏ ବିବେକାନନ୍ଦଙ୍କର ବାଣୀ ମାଧ୍ୟମରେ, ବିବେକାନନ୍ଦଙ୍କର ଯେଉଁ ଅଭିଭାଷଣ ରହିଛି, ତାଙ୍କର ଯେଉଁ ଆଦର୍ଶ ରହିଛି, ତା ମାଧ୍ୟମରେ ସେମାନଙ୍କୁ ଆମେ କିପରି ଉପସ୍ତରକୁ ଆଣିପାରିବୁ ଏବଂ ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ସେମାନେ କେବେ ହେଲେ ଭାବିବେ ନାହିଁ ଯେ ଆମେ ଶକ୍ତିହୀନ। ସେମାନଙ୍କ ଭିତରେ ଅଜସ୍ର ଶକ୍ତି ରହିଛି, ସେମାନେ ଚାହିଁଲେ ସବୁକିଛି କରିପାରିବେ। ଏହି ପ୍ରେରଣା ଦେବା ପାଇଁ ଆମେ ସଭା ସମିତି ମାଧ୍ୟମରେ ସେମାନଙ୍କୁ ପ୍ରେରଣା ଦେଉଛୁ ଏବଂ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଛୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଲୁଗାଁଠାରେ ବିବେକାନନ୍ଦ କେନ୍ଦ୍ର କନ୍ୟା କୁମାରୀ ଓଡିଶା ପ୍ରାନ୍ତ ଉଠ ଜାଗ ଅମୃତ ମହୋତ୍ସବ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ସ୍ୱାମୀ ବିବେକାନନ୍ଦ କେନ୍ଦ୍ର କନ୍ୟା କୁମାରୀ ଓଡିଶା ପ୍ରାନ୍ତ ଆନୁକୂଲ୍ୟରେ ଉଠ ଜାଗ ଅମୃତ ମହୋତ୍ସବ ଯାତ୍ରା 25 ଡିସେମ୍ବର 2022 ଠାରୁ 23 ଜାନୁଆରୀ 2023 ପର୍ଯ୍ୟନ୍ତ ପାଳିତ ହେଉଛି। ଏହି ଅବସରରେ ପ୍ରଥମେ ସ୍ୱାମୀ ବିବେକାନନ୍ଦଙ୍କର ଭାରତ ମାତାଙ୍କ ପ୍ରତିକୃତି ରଥଯାତ୍ରା ବାଲୁଗାଁ ଗାନ୍ଧୀ ଛକଠାରେ ପହଞ୍ଚିଥିଲେ। ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ରଥଯାତ୍ରା ବାଲୁଗାଁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ମହାବିଦ୍ୟାଳୟଠାରେ ସ୍ୱାମୀ ବିବେକାନନ୍ଦଙ୍କର ବିଚାରଧାରାକୁ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଅଂଶଗ୍ରହଣ କରିଥିଲେ। ପରେ ରଥଯାତ୍ରା ବାଣପୁର ଅଭିମୁଖେ ବାହାରିଥିଲା। ବାଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ସେଠାରେ ରଥଯାତ୍ରା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟଠାରେ ପହଞ୍ଚି ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ଉପସ୍ଥିତିରେ ମାନବ କଲ୍ୟାଣରେ ବିବେକାନନ୍ଦଙ୍କର ଭାବଧାରା ସମ୍ପର୍କରେ ଆଲୋଚନା କରିଥିଲେ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ସହ ପୁରସ୍କୃତ କରାଯାଇଥିଲା। ପ୍ରସାଦ ସେବନରେ ସମସ୍ତଙ୍କୁ ଆପ୍ୟାୟିତ କରାଯିବା ପରେ ବାଣପୁର ରାସ ମଣ୍ଡପଠାରେ ପହଞ୍ଚିବା କ୍ଷଣି ବାଣପୁର ଅଞ୍ଚଳର ବିବେକାନନ୍ଦ ପ୍ରେମୀମାନେ ଭବ୍ୟ ସ୍ୱାଗତ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ କାର୍ଯ୍ୟପ୍ରଣାଳୀ ଓ ତାଙ୍କ ସିଦ୍ଧାନ୍ତରେ ଗ୍ରହଣ କରିବା ନିମିତ୍ତ ଭାଷଣ ପ୍ରସଙ୍ଗରେ ଅଧ୍ୟାପକ ଦେବରାଜ ପାଲଟା ସିଂ ଗୁରୁମନ୍ତ୍ର ଦେଇଥିଲେ। ଶ୍ରୀ ବୈରାଗୀ ଚରଣ ବଳ ମହୋଦୟଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିବା ବେଳେ ଡକ୍ଟର ଦେବରାଜ ଦାସ, ଶ୍ରୀ ବିଭୂତି ଭୂଷଣ ସାମନ୍ତରାୟ ଓ ବାଣପୁର ବାଲୁଗାଁ ସ୍ୱାଗତ ସମ୍ବର୍ଦ୍ଧନା କମିଟି ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ ପ୍ରଦାନ କରାଯାଇଥିଲା।
ସତ୍ୟନାରାୟଣ ଷଡ଼ଙ୍ଗୀ, ବିବେକାନନ୍ଦ କେନ୍ଦ୍ର କନ୍ୟା କୁମାରୀ ବାଣପୁର ଶାଖାର ସଞ୍ଚାଳକ ଦାୟିତ୍ୱ ରହିଛି।
ଆଜିର ଏଇ ଯେଉଁ ଯାତ୍ରା ଚାଲିଛି, ଏଇ ବିଷୟରେ ଆପଣ କ'ଣ କହିବେ କ'ଣ?
ଏ ଯାତ୍ରା ତ ଡିସେମ୍ବର 25ରୁ ଆରମ୍ଭ ହୋଇଛି, ଆଉ ଜାନୁଆରୀ 23 ସୁଭାଷ ବୋଷ ଜୟନ୍ତୀରେ ଏଇଟା ସମାପ୍ତ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଅମୃତ ଯେଉଁ 75 ବର୍ଷ ସ୍ୱାଧୀନତା ପରେ 75 ବର୍ଷରେ ଅମୃତ ମହୋତ୍ସବ ପାଳନ କରୁଛେ। ଖାଲି ପାଳନ କରିବା କଥା ନୁହେଁ, ବର୍ତ୍ତମାନ ଆମେ ଚିନ୍ତା କରିବା କଥା ସ୍ୱାଧୀନତା ପାଇବାର 75 ବର୍ଷ ପରେ ଆମେ କେତେ ଆଗେଇଛେ, କେତେ ପଛେଇଛେ। ଏହା ସତ୍ୟ ଯେ ବହୁତ ଲୋକ ସ୍ୱାଧୀନତା ପାଇବା, ସ୍ୱାଧୀନତା ଆଣିବା ପାଇଁ କିଏ କାରାଗାରରେ ବନ୍ଦୀ ହେଇଛି, କିଏ ଫାଶୀ ପାଇଛି, ଆଉ ଯେଉଁମାନେ ଏ ପ୍ରାଣ ଦେଇକିରି ସ୍ୱାଧୀନତା ଆଣିପାରିଛନ୍ତି ସେମାନେ ତ ପୂଜ୍ୟ ନମସ୍ୟ, ତାଙ୍କ କଥା ଆମେ ଚିନ୍ତା କରିବା କଥା। ତା ସହିତ 75 ବର୍ଷ ଭିତରେ ଆମେ କରିଛେ କ'ଣ, ସେ ଗୁରୁ ଦାୟିତ୍ୱ ସେ ତ ଯାହା ହେଇଗଲା, ସ୍ୱାଧୀନତା ଆସିଗଲା। ସ୍ୱାଧୀନତା ପରେ ଆମେ ଆମର କର୍ତ୍ତବ୍ୟ କ'ଣ କରୁଛୁ? 75 ବର୍ଷ କିଛି କମ୍ ନୁହଁ। ଗୋଟେ
ଆମର ଏ ଯୁବପିଢ଼ିକି ଆପଣ କ'ଣ
ଯୁବ ବର୍ତ୍ତମାନ ଯଦି ଆମେ ଦେଖିବା, ଆମ ଯୁବପିଢ଼ି ସବୁଥିରେ ବିଶୃଙ୍ଖଳିତ ବୋଲି କହିବାକୁ ହେବ, କାହିଁକିନା ତାଙ୍କୁ ବାଟ ନାହିଁ। ବହୁତ କିଛି ସମସ୍ୟା ରହିଛି ଦେଶର, ବେକାରୀ ସମସ୍ୟା, ଶିକ୍ଷାର ବି ସମସ୍ୟା ରହିଛି। ବେକାର ହେଇକିରି ଶିକ୍ଷା ନେଇକିରି ମଧ୍ୟ ବେକାର ହେଇ ବୁଲୁଛନ୍ତି, ରୋଜଗାର ନାହିଁ। କହିବା କଥା ନୁହେଁ, ସବୁ ଜାଗାରେ ଦୁର୍ନୀତି, ଭ୍ରଷ୍ଟାଚାର ଇଏ ଦିନକୁ ଦିନ ବଢ଼ି ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ଅଶୋକ କୁମାର ପାଇକରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।